ସେ? କ'ଣ କଲା ସେ? କ'ଣ କଲା ସେ? ଆରେ, କ'ଣ କଲା ସେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିଷ୍ଟର ବିକ୍ରମ କେଶର ମହାକୋଳ। ଆଜିର କାର୍ଯ୍ୟକ୍ରମ ହେଉଛି କ'ଣ କଲା ସେ ଏପିସୋଡ 1। ପ୍ରଥମ ଅଧ୍ୟାୟର ପ୍ରଥମ ଅତିଥି ମିଷ୍ଟର ଅଖାଡୁଆ ମହାନ୍ତି। ଆସନ୍ତୁ, କରତାଳି ସହିତ ସ୍ୱାଗତ ଜଣାଇବା ମିଷ୍ଟର ଅଖାଡୁଆ ମହାନ୍ତିକୁ। ନମସ୍କାର।
ନମସ୍କାର।
ଆଜିର କ'ଣ କଲା ସେ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଣ୍ଡ ଶୁଭକାମନା।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁ ଅଖାଡୁଆ ହବାର, ଅଖାଡୁଆ ନାଁର ପଛରେ କଣ ଅଛି?
ଅଖାଡୁଆ, ଅଖାଡୁଆ ଚାଷୀ କି ଅଖାଡୁଆ ନାଁ ହେଇଛି, ତମେ ବୁଝିପାରୁନା। ଏ ଜାଣି ସାରା ଓଡିଶା ଜାଣିଛି ଅଖାଡୁଆ ଚାଷୀ କି। ଆନ୍ଦୋଳନ ଖାଲି କରିଦବ, ସାରା ଓଡିଶା ଭାସିଯିବ। ଅଖାଡୁଆ ଚାଷୀ।
ଆଚ୍ଛା, ଆପଣ ଦେଖୁଛନ୍ତି ଅଖାଡୁଆ ବାବୁ ମାନେ କୋଉ ଭଳିଆ ଆନ୍ସର ଦଉଛନ୍ତି। ମାନେ ନାଁ ଯେମିତି, କାମ ବି ସେମିତି। ଦେଖୁଛନ୍ତି ତାଙ୍କର ହେୟାର ଷ୍ଟାଇଲ ଆଉ ତାଙ୍କ ନିଶ ଦାଢି, ପୁରା ଡନ୍ ଭଳିଆ ଦିଶୁଛନ୍ତି। ସେ ବର୍ତ୍ତମାନ ଆମର ଅଛନ୍ତି କୃଷକ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଅଖାଡୁଆ ମହାନ୍ତି। ଆଚ୍ଛା ଅଖାଡୁଆ ମହାନ୍ତି, ଆପଣଙ୍କର ଜମି କେତେ ଅଛି? ଆପଣ କଣ ମାନେ ନିର୍ଭର କରନ୍ତି ଜମି ଉପରେ ନା ଆପଣଙ୍କର କିଛି ପାର୍ଟ ଟାଇମ କିଛି କଣ ଅଛି?
ଆରେ, କଣ କହିଲୁ? ଚାଷୀ କାହା ଉପରେ ନିର୍ଭର କରେ?
ଆଜ୍ଞା।
ଚାଷୀ ବା ଚାଷ ଉପରେ ନିର୍ଭର କରେ। ଆଉ ଗାଁକୁ ଚାଲ ଦେଖିବୁ।
କଣ ଆପଣଙ୍କ ଗାଁ ଅଛି?
ଗାଁରେ ବାଇଗଣ, ଏଡେ ଏଡେ ବାଇଗଣ, ଖାଇବୁ ପେଟରୁ ଛାଡିବନି ବାବା।
ବାବାରେ, କିଆ ସେ ବାଇଗଣ!
ବାଇଗଣ କତୁରୁ, କଖାରୁ କତୁରୁ, ଧାନ କତୁରୁ, ବାରି ଆଳୁ ଏଡେ ଏଡେ ବଡ।
ବାବା, କଣ ମାନେ ଆଉ ସବୁ କଣ?
ଚାଲେ ଖାଲି।
ଆଉ ସବୁ ଆପଣ କଣ କରନ୍ତି ମାନେ?
ଆଉ ନଳିତା କତୁରୁ, ବାଦାମ କତୁରୁ, କେତେ କୁଆଡେ ଅଛି, କଣ ଖାଇବୁ।
ଅଖାଡୁଆ ବାବୁ, ଆପଣ ଫୋନଟି ସୁଇଚ୍ ଅଫ୍ କରିଦିଅନ୍ତୁ, ତାଙ୍କୁ ପ୍ରୋଗ୍ରାମ ଅଖାଡୁଆ ବାବୁ।
ହଁ କେଶୁ, ହ୍ୟାଲୋ।
ବର୍ତ୍ତମାନ ଅଖାଡୁଆ ବାବୁ ଟିକେ ବ୍ୟସ୍ତ ରହିଗଲେ ଫୋନରେ।
କେଶୁ। ଏ ରୁହ, ମୁଁ ଟିକେ କେଶୁ ସାଙ୍ଗେ କଥା ହେଇସାରେ। ଆରେ, ବର୍ଷା ଉଠିଲାଣି ସେପଟରେ, ବର୍ଷା ଉଠିଲାଣି, ମୁଗଟା ଟିକେ ଘରେ ଦେଆ। ବାପା, ତୁ ଆଉ ରଖିବୁ ନା ରେ, ରଖିବୁ ନା। କୁଳାଙ୍ଗାର କୋଉଠି କାର।
ଅଖାଡୁଆ ବାବୁ ଟିକେ।
ଶୀଘ୍ର ଯା। ଆ ରୁହ, ମୋ ଏପଟେ ମୁଗ ଭାସିଗଲାଣି। କହିଲା ଅଖାଡ ବାବୁ, ଅଖାଡ ବାବୁ, କେଶୁ, ହା ହା ହା, କେଶୁ। ହଉ, ମୁଁ ରହିଲି, ହେଲା, ତୁ ଉଠେଇଦବୁ ସେଠି ଯାଇ।
ଏ ଥିଲା ଅଖାଡୁଆ ବାବୁଙ୍କର ଗୋଟେ କଲ୍। ଦେଖନ୍ତୁ, ଅଖାଡୁଆ ବାବୁଙ୍କର ଦିଟା ମୋବାଇଲ ଅଛି।
ଏ କେତେ କଲ୍ ଆଉ ଦି ଦିଟା ଫୋନ ଦିଟା ଫୋନ। ବାପା, ଏଇ ଏଟା କଣ ହେଇଛି? ମେସେଜ ଆଇଲା ନା କଣ? ଚାଷୀ କଥା ଗଭର୍ଣ୍ଣମେଣ୍ଟ ମେସେଜ ଦଉଛି ହେଇଗଲା।
ଅଖାଡୁଆ ବାବୁ, ଟିକେ ରଖିଦିଅନ୍ତୁ ମୋବାଇଲ, ଆମ ଶୋ ଚାଲିଛି।
ଇଏ ହେଲା ରବି, ରବି ଲେଖା ହେଇଛି, ରବି, ରବି, ଆମ ରବି ସାନ ଟୋକା। ହ୍ୟାଲୋ, ଆଁ ନିଆଁ ନାଗିଗଲା କୋଉଠି? ଧାନ ଗଦାରେ। ହଉ ରହ ରହ, ମୁଁ ଯାଉଛି ଶୀଘ୍ର।
ମଉସା, କଣ ହେଲା କି?
ବାବାରେ, ଭାରି ଦୁଃଖର କଥା।
କଣ ହେଲା ମଉସା?
ଧାନ ଗଦାରେ ମୋର ନିଆଁ ଲାଗିଗଲା ବାପା। କେତେ କଷ୍ଟ କରି ଏତେ ବଡ ଧାନ ଗଦାରେ ନିଆଁ ଲାଗିଗଲା। ଆଜି ପାଇଁ ମୁଁ ରହୁଛି ବାପା, ଯାଉଛି।
ଅତି ଦୁଃଖର ବିଷୟ ଆଜ୍ଞା, ବର୍ତ୍ତମାନ ଅଖାଡୁଆ ବାବୁ ଆମ ଗହଣରେ ନାହାନ୍ତି। ତାଙ୍କର ଧାନ ଗଦାରେ ନିଆଁ ଲାଗିଯାଇଥିବାରୁ ସେ ତାଙ୍କ ଘରୁ କଲ୍ ଆସିଥିଲା, ସେ ବର୍ତ୍ତମାନ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଆଜିର ଶୋକୁ ଏଇଠି ରଖିବା, କାରଣ ଅଖାଡୁଆ ବାବୁ ନାହାନ୍ତି ଆମ ଗହଣରେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଅଖାଡୁଆ ବାବୁକୁ ଡାକିବୁ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।